ଜୟ ଜଗନ୍ନାଥ। ଏହା ବହୁ ପ୍ରାଚୀନ କାଳର ବିଷୟ। ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ରାବିଡ଼ ଦେଶରେ ଶାସନ କରୁଥିଲେ। ସେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ସେ ଅଧିକାଂଶ ସମୟ ଈଶ୍ୱରଙ୍କର ଉପାସନାରେ ବିତାଉଥିଲେ। ତାଙ୍କ ରାଜ୍ୟରେ ସବୁଆଡ଼େ ସୁଖ ଶାନ୍ତି ଥିଲା। ଲୋକମାନେ ସନ୍ତୁଷ୍ଟ ଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଏପରି ଭାବନା ଥିଲା ଯେ କେବଳ ଭଗବାନ ବିଷ୍ଣୁ ତାଙ୍କ ରାଜ୍ୟ ପରିଚାଳନା କରୁଛନ୍ତି। କୃତଜ୍ଞତା ହେତୁ ସେ ନିଜ ପ୍ରଭୁଙ୍କ ଉପାସନାରେ ବ୍ୟସ୍ତ ରହିଲେ। ସେ ରାଜ୍ୟ, ରାଜକୋଷ ଏବଂ ପତ୍ନୀ ଇତ୍ୟାଦି ମନେ ପକାଇଲେ ନାହିଁ। ଈଶ୍ୱରଙ୍କ ଭକ୍ତି ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଇଚ୍ଛା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହି କାରଣରୁ ସେ ରାଜ୍ୟ ଛାଡ଼ି ମାଳୟା ପର୍ବତରେ ରହିବାକୁ ଲାଗିଲେ। ତାଙ୍କର ପୋଷାକ ଋଷିଙ୍କ ପରି ହୋଇଗଲା। ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଦୈନିକ ସ୍ନାନ କରି ପ୍ରଭୁଙ୍କ ଉପାସନାରେ ବ୍ୟସ୍ତ ଥିଲେ। ସେ ବାହ୍ୟ ଜଗତ ବିଷୟରେ ଆଦୌ ଧ୍ୟାନ ଦେଇନଥିଲେ, ଅର୍ଥାତ୍ ତାଙ୍କ ଚାରିପାଖରେ କ'ଣ ଘଟୁଛି ସେ ଜାଣିନଥିଲେ। ସେ ସମୟରେ ମହର୍ଷି ଅଗସ୍ତ୍ୟ ତାଙ୍କର ସମସ୍ତ ଶିଷ୍ୟମାନଙ୍କ ସହିତ ସେଠାରେ ପହଞ୍ଚିଥିଲେ। ରାଜା ଧ୍ୟାନରେ ବସିଥିଲେ। ସେ ମହର୍ଷିଙ୍କ ଆଗମନ ବିଷୟରେ ମଧ୍ୟ ଜାଣିନଥିଲେ। ମହର୍ଷିଙ୍କୁ ଉପଯୁକ୍ତ ସ୍ୱାଗତ କରାଯାଇନଥିବାରୁ ସେ କ୍ରୋଧିତ ହୋଇଗଲେ। କ୍ରୋଧରେ ମହର୍ଷି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅଭିଶାପ ଦେଇଥିଲେ ଯେ ଏହି ରାଜା ଶିକ୍ଷକମାନଙ୍କଠାରୁ ଶିକ୍ଷା ଗ୍ରହଣ କରିନାହିଁ ଏବଂ ଗର୍ବ ଅନୁଭବ କରୁଛି। ସାଧୁମାନଙ୍କୁ ଅପମାନିତ କରୁଥିବା ଏହି ରାଜା ହାତୀ ପରି କଠିନ, ତେଣୁ ସେ ଅତ୍ୟନ୍ତ ଅଜ୍ଞାନୀ ହାତୀର ୟୋନିରେ ରହିବେ। ମହର୍ଷି ଅଗସ୍ତ୍ୟ ଭଗବାନ ଭକ୍ତ ଇନ୍ଦ୍ରଦ୍ୟୁମ୍ନକୁ ଅଭିଶାପ ଦେଇ ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ଶ୍ରୀ ଭଗବାନ ବିଷ୍ଣୁଙ୍କର ଏକ ନିୟମ ବୋଲି ଭାବି ପ୍ରଭୁଙ୍କ ପାଦ ତଳେ ମୁଣ୍ଡ ରଖିଥିଲେ। ମହର୍ଷିଙ୍କ ଅଭିଶାପ ଯୋଗୁଁ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ହାତୀର ୟୋନିରେ ରହିଯାଇଥିଲେ। ପରେ କ'ଣ ହେଲା? କ୍ଷୀରବାଡ଼ିରେ ତ୍ରିକୁଟା ନାମକ ଏକ ଲମ୍ବା, ପ୍ରଶସ୍ତ ଏବଂ ଉଚ୍ଚ ପର୍ବତ ଥିଲା। ସେହି ପର୍ବତଟିର ବହୁତ ସୁନ୍ଦର ଏବଂ ଉତ୍କୃଷ୍ଟ ଥିଲା। ସେହି ପର୍ବତରାଜ ତ୍ରିକୁଟା ପାଦଦେଶରେ ପ୍ରଭୁ ବରୁଣଙ୍କ ପାଇଁ ଋତୁନାଥ ନାମକ ଜଳକ୍ରୀଡ଼ା କରିବା ପାଇଁ ଏକ ହ୍ରଦ ଥିଲା। ତା ଚାରିପାଖରେ ଈଶ୍ୱରୀୟ ଗଛ ଥିଲା। ସେହି ଗଛଗୁଡ଼ିକ ସର୍ବଦା ଫୁଲ ଏବଂ ଫଳ ଧାରଣ କରୁଥାନ୍ତି। ସେହି ହ୍ରଦ ନିକଟରେ ଏକ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଠାରେ ଅନେକ ହାତୀ ଗୋଷ୍ଠୀ ରହୁଥିଲେ। ମହର୍ଷିଙ୍କ ଅଭିଶାପ ହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ହାତୀର ୟୋନିରେ ଥିଲେ। ସେ ମଧ୍ୟ ଏହି ଜଙ୍ଗଲରେ ରହୁଥିଲେ। ସେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତାଙ୍କର ନାମ ଗଜେନ୍ଦ୍ର ଥିଲା। ଥରେ ଗଜେନ୍ଦ୍ର ଶୋଷରେ ବିବ୍ରତ ହୋଇଗଲେ। ସେ ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜୁଥିଲେ। ଅନେକ କୋମଳ ଫୁଲ ଋତୁମାନ ସରୋବରରେ ଥିଲା। ସେହି କମଳ ଫୁଲର ସୁଗନ୍ଧ ଚାରିଆଡ଼େ ବ୍ୟାପିଗଲା। ଫୁଲର ଗନ୍ଧ ତାଙ୍କ ଆଡ଼କୁ ଆସିବା ସହିତ ଗଜେନ୍ଦ୍ର ତାଙ୍କ ସାଥୀଙ୍କ ସହ ସେହି ବିଶାଳ ହ୍ରଦ କୂଳରେ ପହଞ୍ଚିଥିଲେ। ଗଜେନ୍ଦ୍ର ସେହି ହ୍ରଦର ଶୁଦ୍ଧ, ଥଣ୍ଡା ଏବଂ ମଧୁର ପାଣି ପିଇ ଶୋଷ ମେଣ୍ଟାଇଲେ। ସେହି ପାଣିରେ ଗାଧୋଇଲେ ଏବଂ ଥକାପଣ ଦୂର କଲେ। ଏହାପରେ ଗଜେନ୍ଦ୍ର ତାଙ୍କ ସାଥୀଙ୍କ ସହ ଜଳ କ୍ରୀଡ଼ା ଆରମ୍ଭ କରିଦେଇଥିଲେ। ଆପଣ ଜାଣନ୍ତି କି ହାତୀମାନେ ପାଣିରେ ଖେଳିବାକୁ ଭଲ ପାଆନ୍ତି। ଜଳ କ୍ରୀଡ଼ା ଖେଳୁଥିବା ବେଳେ ହଠାତ୍ ଗଜେନ୍ଦ୍ର ତାଙ୍କ ଶୁଣ୍ଢ ଉଠାଇ ଚିତ୍କାର କରିଥିଲେ। ଗୋଟିଏ କୁମ୍ଭୀର ତାଙ୍କ ଗୋଡ଼କୁ ଧରିଥିଲା। ଗୋଡ଼ ମୁକ୍ତ କରିବାକୁ ଗଜେନ୍ଦ୍ର ନିଜର ସମସ୍ତ ଶକ୍ତି ସହିତ ଚେଷ୍ଟା କରିଥିଲେ, କିନ୍ତୁ ତାହା ବାହାରକୁ ଆସିନଥିଲା। ସେମାନଙ୍କର ଗୁରୁ ଗଜେନ୍ଦ୍ର ଆଘାତ ଦେଖି ତାଙ୍କ ସାଥୀମାନେ ବହୁତ ବିବ୍ରତ ହୋଇଗଲେ। ଶୁଣ୍ଢ ଉଠାଇ ସେ ପାଟି କରି ଗଜେନ୍ଦ୍ରଙ୍କୁ ବଞ୍ଚାଇବା ପାଇଁ ହ୍ରଦ ଭିତରକୁ ଦୌଡ଼ିବାକୁ ଲାଗିଲେ। ସେ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ସେ ସଫଳ ହୋଇପାରିନଥିଲେ। ହ୍ରଦରେ ଗଜେନ୍ଦ୍ରଙ୍କ ପାଦ ଧରିଥିବା କୁମ୍ଭୀରଟି ମଧ୍ୟ ହୁହୁ ନାମକ ଅଭିଶାପିତ ଗନ୍ଧର୍ବ ଥିଲା। ମହର୍ଷି ଦେବଲଙ୍କଙ୍କ ଅଭିଶାପ ଯୋଗୁଁ ସେ କୁମ୍ଭୀର ରୂପରେ ପରିଣତ ହୋଇଯାଇଥିଲା। ସେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ସଂଗ୍ରାମ ଚାଲିଥାଏ। ଗଜେନ୍ଦ୍ର ନିଜକୁ ପାଣି ବାହାରକୁ ଟାଣିଥିଲେ, କୁମ୍ଭୀର ଗଜେନ୍ଦ୍ରକୁ ପାଣି ଭିତରକୁ ଟାଣୁଥାନ୍ତି। କୁମ୍ଭୀରର ଶକ୍ତି ପାଣିରେ ଦ୍ୱିଗୁଣ ହୋଇଥାଏ। ହ୍ରଦର ଶୁଦ୍ଧ ଜଳ ଗଜେନ୍ଦ୍ରଙ୍କ ରକ୍ତ ସହିତ ଲାଲ ହୋଇଯାଇଥିଲା। ଗଜେନ୍ଦ୍ର ଏବଂ କୁମ୍ଭୀର ମଧ୍ୟରେ ସଂଗ୍ରାମ 1000 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ତଥାପି ଦୁହେଁ ଜୀବିତ ଥିଲେ। ଏହି ଦୃଶ୍ୟ ଦେଖି ସମସ୍ତ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଗଜେନ୍ଦ୍ରଙ୍କ ଶରୀର ଶୀତଳ ହୋଇଗଲା। ତାଙ୍କ ଶରୀରରେ କୌଣସି ଶକ୍ତି ଓ ମନରେ ଉତ୍ସାହ ନଥିଲା। କିନ୍ତୁ ଜଳପ୍ରାଣୀ ହେତୁ କୁମ୍ଭୀର ଶକ୍ତି କୌଣସି ହ୍ରାସ ଘଟିନଥିଲା। ତାଙ୍କର ଶକ୍ତି ପ୍ରତିଦିନ ବଢ଼ିଥିଲା। ତେଣୁ ସେ ଅଧିକ ଶକ୍ତି ସହିତ ଗଜେନ୍ଦ୍ରକୁ ଟାଣିବା ଆରମ୍ଭ କଲେ। ଅସମର୍ଥ ଗଜେନ୍ଦ୍ରଙ୍କର ଜୀବନ ବିପଦରେ ଥିଲା। ତାଙ୍କର ଶକ୍ତି ଏବଂ ଶକ୍ତିର ଅହଙ୍କାର ଭାଙ୍ଗିଗଲା। ସେ ସମ୍ପୂର୍ଣ୍ଣ ନିରାଶ ହୋଇଗଲେ। ସେହି ସମୟରେ ଗଜେନ୍ଦ୍ର ଭାବନାକୁ ମନେ ପକାଇଲେ। ପୂର୍ବଜନ୍ମରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପ୍ରତି ଗଜେନ୍ଦ୍ରଙ୍କ ଦ୍ୱାରା କରାଯାଇଥିବା ଭକ୍ତି ମନେ ପକାଇ ସେ ସ୍ଥିର କଲେ ଯେ ବର୍ତ୍ତମାନ ମୁଁ ମୃତ୍ୟୁ ଭୟରେ ପଶୁ ଚରିବା ରକ୍ଷକ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଶ୍ରୟସ୍ଥଳକୁ ଯିବି। ପୂର୍ବଜନ୍ମରେ ଶିଖାଯାଇଥିବା ସର୍ବୋତ୍ତମ ଭଜନ ସହିତ ସର୍ବୋପରି ପ୍ରଭୁଙ୍କୁ ଡାକିଥିଲେ। ଗଜେନ୍ଦ୍ର କରୁଣ ଡାକ ଶୁଣି ଭଗବାନ ଶ୍ରୀ ବିଷ୍ଣୁ ପ୍ରସନ୍ନ ହେଲେ। ଗଜେନ୍ଦ୍ରଙ୍କ ଯନ୍ତ୍ରଣା ଦେଖି ଭଗବାନ ବିଷ୍ଣୁ ଗରୁଡ଼ ଆରୋହଣ କରି ଋତୁମାନ ସାଗରରେ ଦେଖାଦେଇଥିଲେ। ଯେତେବେଳେ ଜୀବନରୁ ନିରାଶ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଗଜେନ୍ଦ୍ର ପ୍ରଭୁ ବିଷ୍ଣୁଙ୍କୁ ଗରୁଡ଼ରେ ଆସୁଥିବାର ଦେଖିଲେ, ସେତେବେଳେ ସେ ନିଜର ଶୁଣ୍ଢରେ ଏକ ସୁନ୍ଦର କମଳ ଫୁଲ ଉଠାଇ ବହୁ ଯନ୍ତ୍ରଣାର ସହ କହିଥିଲେ, ହେ ନାରାୟଣ, ମୁଁ ଆପଣଙ୍କୁ ଅଭିବାଦନ କରୁଛି। ଗଜେନ୍ଦ୍ରଙ୍କର ବହୁତ ଯନ୍ତ୍ରଣା ଭୋଗୁଥିବା ଦେଖି ଭଗବାନ ବିଷ୍ଣୁ ଗଜେନ୍ଦ୍ରଙ୍କ ସହ କୁମ୍ଭୀରକୁ ହ୍ରଦରୁ ଟାଣି ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ସୁଦର୍ଶନ ଚକ୍ର ସହିତ କୁମ୍ଭୀରର ପାଟି ଚିରି ଗଜେନ୍ଦ୍ରଙ୍କୁ ମୁକ୍ତ କରିଥିଲେ। ସମସ୍ତ ଦେବତା ଶ୍ରୀ ବିଷ୍ଣୁଙ୍କ ପ୍ରଶଂସା କରିଥିଲେ। କୁମ୍ଭୀର ଆକାରରେ ଅଭିଶାପରୁ ମୁକ୍ତ ହୋଇ ହୁହୁ ଗନ୍ଧର୍ବ ପ୍ରଭୁଙ୍କୁ ଘେରି ଶ୍ରୀବିଷ୍ଣୁଙ୍କ ପାଦ ତଳେ ପ୍ରଣାମ କରି ଗନ୍ଧର୍ବଲୋକକୁ ଚାଲି ଯାଇଥିଲେ। ଭଗବାନ ଶ୍ରୀବିଷ୍ଣୁ ଗଜେନ୍ଦ୍ରକୁ ରକ୍ଷା କରି ତାଙ୍କୁ ତାଙ୍କର ସେବକ କରିଦେଲେ। ଗଜେନ୍ଦ୍ରଙ୍କର ପ୍ରଶଂସା କରି ଭଗବାନ ବିଷ୍ଣୁ କହିଛନ୍ତି, ପ୍ରିୟ ଗଜେନ୍ଦ୍ର, ଯେଉଁମାନେ ମୃତ୍ୟୁ ସମୟରେ ମୋର ସ୍ରୋତ ଗାଇବେ, ମୁଁ ଶୁଦ୍ଧ ବୁଦ୍ଧି ଦେବି। ଏହା କହି ଭଗବାନ ଶ୍ରୀବିଷ୍ଣୁ ଗଜେନ୍ଦ୍ରଙ୍କୁ ସାଙ୍ଗରେ ନେଇ ବୈକୁଣ୍ଠ ଧାମ।